ଦେଖାଯିବିନି, ମୁଁ ତ ଭାରି ସୁନ୍ଦରୀ। ଲୋକେ କହନ୍ତି ମୋ ଭଳି ସୁନ୍ଦରୀ ଏ ଆଖପାଖରେ କଣ, ଏ ରାଜ୍ୟରେ କୋଉଠି ବି ନାହାନ୍ତି ମା। ସେଥିପାଇଁ ନା ମୁଁ ଦେଖିବାକୁ ଭାରି ସୁନ୍ଦରୀ। ହେଲେ ଜାଣିଛ ଏଇ ସୌନ୍ଦର୍ଯ୍ୟ କାହା ପାଇଁ? ଏଇ ସୌନ୍ଦର୍ଯ୍ୟ ହଉଛି କେବଳ କେବଳ ମୋ ସ୍ୱାମୀଙ୍କ ପାଇଁ। କେତେବେଳେ ମୋ ସ୍ୱାମୀ ଆସିବେ ଆଉ ମୋର ସୌନ୍ଦର୍ଯ୍ୟ ରୂପ ଦେଖି ଖୁସି ହେବେ ବୋଲି ମୁଁ ସବୁବେଳେ ଏମିତି ସାଜସଜ୍ଜାରେ ବ୍ୟସ୍ତ ଥାଇକି ସ୍ୱାମୀକୁ ଅପେକ୍ଷା କରିଥାଏ। କିନ୍ତୁ କଣ କରିବି କେଜାଣି, ଠିକ ସମୟରେ ନା ସ୍ୱାମୀ ଆସନ୍ତିନି। ହଉ, ତାଙ୍କ କଥା ଛାଡ଼। ହେଲେ ଜାଣିଛ, ମୋ ରୂପ ଯେମିତି ମୋ ନାଁଟା ବି ଠିକ ସେମିତି। ମୋ ନାଁ କଣ ଜାଣିଛ? ମୋ ନାଁ ହଉଛି ପଦ୍ମାବତୀ। ହେଲେ ମୁଁ ଏମିତି ସେମିତି ପଦ୍ମାବତୀ ନୁହଁ ମ, ମୁଁ ହଉଛି ଏଇ ପ୍ରତାପଗଡ଼ ରାଜ୍ୟର ରାଜାଙ୍କର ଏକମାତ୍ର ସାନ ରାଣୀ ପଦ୍ମାବତୀ। ସେଥିପାଇଁ ତ ମୁଁ ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ। ଏଇ ସୌନ୍ଦର୍ଯ୍ୟ ହଉଛି କେବଳ କେବଳ ମୋ ସ୍ୱାମୀଙ୍କ ପାଇଁ। ହଁ, ହେଲେ କଣ କରିବି କି ଜାଣି ଦେଖୁନ, ସତ ମୁଁ ତାଙ୍କ ଅପେକ୍ଷା କରି କରି ନା ସତରେ ପୁରାପୁରି ବିରକ୍ତ ହେଇସାରିଲିଣି। କିନ୍ତୁ ନା ତାଙ୍କର ବି ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ହଉ, ତାଙ୍କ କଥା ଛାଡ଼, ସେ ଆସିବା ପର୍ଯ୍ୟନ୍ତ ନା ମୁଁ ଏଠି କିଛି ମନୋରଞ୍ଜନ କରିନି। ହଁ, ନୀଳ ନୀଳ ଆକାଶରେ ଚାନ୍ଦ ହସେ ତାରା ମିଲେ, କଣେଇ କଣେଇ ମତେ ଲୁଚି ଦେଖୁଛି ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ। ଗୋଟିଏ ଚାଉଲେ ଗଢ଼ା ରୂପ ଯୌବନ ମୋର, ଦେଖିଲେ କନ୍ଦର୍ପ ନିଜେ ପ୍ରେମେ ହେବେ କାତର। ଅଙ୍ଗେ ଅଙ୍ଗେ ଖେଲୁଅଛି ଦେଖ ପ୍ରେମର ଜୁଆର, ରମ୍ଭା ଉର୍ବଶୀ ମେନକା ଖାଇଦେବେ ଜହର। ଜନ ଦେଇଛି ଯୋଜନା ଫୁଲ ଦେଇଛି ବାସନା, ଜନ ଦେଇଛି ଯୋଜନା ଫୁଲ ଦେଇଛି ବାସନା, ସଜା ପଦ୍ମ ପରି ଦେଖ ମୁହଁ ଦିଶୁଛି ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ। ଦିନେ ମୁଁ ଗରିବ ଘରର ଝିଅ ଥିଲି, କିନ୍ତୁ ଏ ରାଜ୍ୟ ରାଜାଙ୍କର ବଡ଼ ରାଣୀ ଚନ୍ଦ୍ରାବତୀ ରାଜକୁମାର ଶିଶୁପୁତ୍ରକୁ ଜନ୍ମ ଦେଇ ଆରପାରିକୁ ଚାଲିଗଲା ପରେ ଏ ପ୍ରତାପଗଡ଼ ରାଜ୍ୟରେ ରାଜା ପ୍ରତାପ କେଶରୀ ମୋ ରୂପ ଯୌବନକୁ ଦେଖି ସହି ନପାରି ସେ ବିବାହ ପାଇଁ ପ୍ରସ୍ତାବ ଦେଲେ। କିନ୍ତୁ କଣ କରିବା, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ସେଇ ସୂତ୍ରରେ ମୋ ପିତାମାତା ଏଇ ବୃଦ୍ଧ ରାଜା ହସ୍ତରେ ମୋ ହସ୍ତକୁ ଛନ୍ଦି ଦେଲେ। ହଁ, ସେଇ ସୂତ୍ରରେ ମୋ ପିତାମାତା ଏଇ ବୃଦ୍ଧ ରାଜା ହସ୍ତରେ ମୋ ହସ୍ତକୁ ଛନ୍ଦି ଦେଲେ। କଣ କରିବି ମୁଁ କିଛି ବି ବୁଝିପାରୁନି। ମୁଁ ଏବେ ତାଙ୍କ ଝିଅ ବୟସରେ ହୋଇ ମୁଁ ଏବେ ତାଙ୍କ ସ୍ତ୍ରୀ। ସତରେ କଣ କରିବି ମୁଁ କିଛି ବି ବୁଝିପାରୁନି। ଏ ରାଜ୍ୟ ରାଜା ପ୍ରତାପ କେଶରୀ ଯେତେବେଳେ ବି ରାଜ୍ୟ କାମରେ ବ୍ୟସ୍ତ ଥାନ୍ତି, ମୋର ମନ ହୃଦୟର କଥା ଟିକିରେ ମଧ୍ୟ ଭାବୁନାହାନ୍ତି। ସତରେ କଣ କରିବି ମୁଁ କିଛି ବି ବୁଝିପାରୁନି। କିନ୍ତୁ ଏ ରାଜ୍ୟର ରାଜାଙ୍କର ଆରେ ଜଣେ ଅଛନ୍ତି ଅଙ୍ଗରକ୍ଷୀ। ଆରେ ହଁ, ସେ ହେଉଛନ୍ତି ମୋ ପ୍ରେମିକ। ସେ ଅଛନ୍ତି ବୋଲି ଆଜି ମୁଁ ବାସ୍ ଖୁସିରେ ଅଛି। କିନ୍ତୁ ଦେଖୁନ, ତାଙ୍କୁ ମୁଁ ପୁରା ଅପେକ୍ଷା କରି କରି ନା ପୁରାପୁରି ବିରକ୍ତ ହେଇସାରିଲିଣି। କିନ୍ତୁ ନା ତାଙ୍କ ବି ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆଜି ସେ ଆସନ୍ତୁ, ମୁଁ ନା ତାଙ୍କ ଉପରେ ବି ରାଗିଛି, ହଁ ରାଗିଛି। ଆଜି ସେ ଆସନ୍ତୁ, ଆଜି ମୁଁ ତାଙ୍କ ସହିତ କେବେ ମଧ୍ୟ କଥା ହେବିନି, ମାନେ ହେବିନି ହେଲା।
ଲବେଲେ ଲବେଲେ ବଣ ପଡ଼ିଗଲେ ସମସ୍ତେ ଦେଖନ୍ତି, ମନ ପଡ଼ିଗଲେ ଦେଖୁଛି କିଏ? ହ୍ୟାଲୋ ଏ ପଦ୍ମା, ଏଇ ଦେଖ ମୁଁ ପୁରା ଆସି ଯାଇଛି। ମୋର ଯାହା ଅନୁମାନ ତମେ ବୋଧେ ମୋ ଉପରେ ରାଗିଛ।
ଏ ପ୍ରିୟ, ଆରେ ତମେ ଠିକ ଅନୁମାନ କରିଛ।
ହୁଁ। ଓ।
ମୁଁ ନା ସତରେ ତମ ଉପରେ ରାଗିଛି, ହଁ ରାଗିଛି। ଆରେ ଯା, ଆରେ ମୁଁ ତମ ସହିତ କେବେ ମଧ୍ୟ କଥା ହେବିନି ହେଲା।
ହୁଁ। ହ୍ୟାଲୋ ଏ ପଦ୍ମା, ମୁଁ କେତେ ଆଶା ନେଇ ତମ ପାଖକୁ ଆସିଛି ତମର ସେଇ ସୁନ୍ଦର ଚେହେରାକୁ ଥରୁଟିଏ ଦେଖିବା ପାଇଁ। ଆଲୋ ଦେଖାଅ ନା, ତମର ସେ ସୁନ୍ଦର ଚେହେରାକୁ ଥରୁଟିଏ ଦେଖାଅ।
ଏ ପ୍ରିୟ, ଆରେ କହିଲି ପରା ମୁଁ ତମ ସହିତ ଆଜି କଣ କିଏ ବି ତମ ସହିତ କଥା ହେବିନି ମାନେ ହେବିନି ହେଲା।
ହୁଁ। ହଉ ବାବା ହେଲା, ତମେ ତ ଜାଣିଛ ପଦ୍ମା, ମୁଁ ତମର ସେଇ ସୁନ୍ଦର ଚେହେରାକୁ ନ ଦେଖିଲେ ପରା ରହିପାରେନି। ଆଲୋ ଦେଖାଅ ନା, ଥରୁଟିଏ ଦେଖାଅ।
ଏ ପ୍ରିୟ, ତାହେଲେ ପ୍ରଥମେ ତମେ ସତ୍ୟ କରି କୁହ, ଆଉ ଏମିତି କି ବିଳମ୍ବରେ ଆସିବନି ତ?
ହୁଁ। ହଁ। ହଉ ବାବା ହେଲା, ଏ ଦେଖ ମୋ କାନ ଧରୁଛି, ଜମାରୁ କେବେ ବିଳମ୍ବରେ ଆସିବାନି। ଦେଖାଅ ନା, ଥରୁଟିଏ ଦେଖାଅ।
ଏ ପ୍ରିୟ, ତାହେଲେ ତମର ଏଇ ସୁନ୍ଦର ଚେହେରାଟାକୁ ଥରେ ମନ ଭରି ଉପଭୋଗ କରିନିଅ।
ହୁଁ। ତାହେଲେ ଦେଖାଅ।
ଏଇ ତମେ ବୋଧେ ମତେ ଖରାପ ଭାବିଲ।
ତାହେଲେ କୁହ। ନାଇଁ ଲୋ, ଭଲରେ ଖରାପ ନ ଆସିବ ବୋଲି ଭଲ ପାଏ ବୋଲି କହିଛି ଥରେ, ଭଲରେ ଭଲରେ ଭଲ ପାଉଥିବି, ଭୁଲିବିନି କେବେ ଏ ଜୀବନରେ।
ଏ ପ୍ରିୟ, ତମେ କଣ ସତରେ ମତେ ଏତେ ଭଲ ପାଅ?
ହୁଁ। ହ୍ୟାଲୋ, ମୁଁ ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ।
ଏଇ ମୁଁ ବି ତମକୁ ମୋ ଜୀବନଟି ଅଧିକ ଭଲ ପାଏ।
ହୁଁ। ନିଶ୍ଚୟ।
ଆରେ ହଁ, ଏବେ ତମର ମୋର ଆହୁରି ନିବିଡ଼ ପ୍ରେମର ସମ୍ପର୍କ ରହିଲା।
ହୁଁ। ହୁଁ।
ମୁଁ କଥା ଦଉଛି, କୌଣସି ପରିସ୍ଥିତିରେ କେହି ବି କାହାକୁ ଧୋକା ଦେବିନି।
ହୁଁ। ମୁଁ ମଧ୍ୟ ତମକୁ କଥା ଦଉଛି, ଆମ ଏ ମିଲନ ଯୁଗ ଯୁଗର।
ସତରେ?
ହୁଁ।
ଏ ପ୍ରିୟ, ତାହେଲେ ଆସୁନ ଏଇ ନିରଳ ଜାଗାରେ, ଏଇ ରଙ୍ଗୀନ ଦୁନିଆରେ ତମର ଏଇ ପ୍ରେମିକାକୁ ଥରେ ମନ ଭରି ଉପଭୋଗ କରିନିଅ ନା।
ତାହେଲେ ଆଉ ଡେରି କାହିଁକି ପଦ୍ମା, ଆସୁନ ଆସ।
ଆସ।
କଣ ଜାଣିନା, ଏଇଟା ହଉଛି ରାଣୀ ଅନ୍ତପୁର।
ଓ
ରାଜା ପ୍ରତାପ କେଶରୀ କୋଉ ମୁହୂର୍ତ୍ତରେ ବି ଏଠିକୁ ଚାଲି ଆସିପାରନ୍ତି। ଏ ପ୍ରିୟ, ବର୍ତ୍ତମାନ ତମେ ଏଠୁ ଯାଅ।
ମୁଁ ଜାଣିଛି ପଦ୍ମା, ଏଇଟା ହଉଛି ରାଣୀ ଅନ୍ତପୁର।
ହଁ ତ।
ମୁଁ ଏଠୁ ନିଶ୍ଚୟ ଚାଲିଯିବି ପଦ୍ମା, କିନ୍ତୁ ଚାଲିଯିବା ପୂର୍ବରୁ ମୁଁ ତମକୁ କିଛି କହିବା ପାଇଁ ଚାହେଁ।
ଇମା, ଆରେ ଏଇଟା କେମିତି କଥା କହିଲ? ଆରେ ବାବା, ଯାହା କହିବାର ଅଛି ମନ ହୃଦୟ ଖୋଲିକି କହିପାର।
କହିବି?
ଆରେ କୁହ ନା।
ଶୁଣିବ?
ଆରେ ଶୁଣାଅ ନା।
ତେବେ ଶୁଣ।
ଆରେ ଶୁଣାଅ।
ତମକୁ ଏଇ ରାଜା ପ୍ରତାପ କେଶରୀର ବଂଶକୁ ଧ୍ୱଂସ କରିବାକୁ ହବ।
ନାଇଁ, ଅସମ୍ଭବ, ଇଏ କେବେ ସମ୍ଭବ ହେଇପାରିବନି। ହେ ଭଗବାନ, ତମେ କଣ ସତରେ ପାଗଳ ହେଇଯାଇଛ ନା କଣ? ମୁଁ ପାରିବିନି, ମୋ ଦ୍ୱାରା ସେ ସମ୍ଭବ ହେଇପାରିବନି, ମୁଁ ପାରିବିନି।
ତମକୁ ପାରିବାକୁ ହବ ପଦ୍ମା, ତମକୁ ପାରିବାକୁ ହବ। ତମେ ଜାଣିନ, ଏଇ ରାଜା ପ୍ରତାପ କେଶରୀ ଛଳନା କରି ତମକୁ ବିବାହ କରିଛି। ମୋଠୁ ମୋ ପ୍ରେମିକା ମାନେ ତମକୁ ସେ ଛଡ଼େଇ ନେଇଛି। ମୋ ବାପା ମାଙ୍କୁ ଯେମିତି ହତ୍ୟା କରିଛି, ତମ ବାପା ମାଙ୍କୁ ମଧ୍ୟ ବିଷ ଦେଇ ମାରି ଦେଇଛି। ଏତିକି ଟିକେ କାମ କରିପାରିବନି, ତାହେଲେ ତମ ବାପା ମାଙ୍କ ଅତୃପ୍ତ ଆତ୍ମା କେବେ ମଧ୍ୟ ଶାନ୍ତି ପାଇବନି। ଆଉ ମୁଁ ବୁଝିଯିବି ତମେ ତମ ବାପାର ଝିଅ ନୁହଁ।
ଆରେ ନାଇଁ, ମୁଁ ମୋ ବାପର ଝିଅ। ହଁ, ମୁଁ ମୋ ବାପର ଝିଅ, ମୁଁ ପାରିବି। ହଁ, ମୁଁ ପାରିବି। ଏଇଟା କଣ ସତରେ ସତ୍ୟ? ସେ ରାଜା ପ୍ରତାପ କେଶରୀ କଣ ସତରେ ମୋ ବାପା ମାଙ୍କୁ ବିଷ ଦେଇ ମାରି ଦେଇଛି?
ଏଇଟା ନିରାଟ ସତ୍ୟ ପଦ୍ମା, ଏଇଟା ନିରାଟ ସତ୍ୟ।
ଆରେ ହଁ, ଏଇଟା ଯଦି ସତ୍ୟ ତାହେଲେ ମୁଁ ପାରିବି। ମୁଁ ମୋ ବାପର ଝିଅ। ହଁ, ମୁଁ ପାରିବି। ଏ ରାଜା ପ୍ରତାପ କେଶରୀର ପରିବାରକୁ ମୁଁ ପୁରାପୁରି ବର୍ବାଦ କରିଦେବି। ଇମା, ମୁଁ ମରି ଯାଉଥାଏ ଲୋ ମା। ଆଲୋ ଲେ କି କଥା ଏବେ ଘଟିବ ମା? ଆରେ ଦେଖ ଲୋ ଦେଖ, ଆରେ ସ୍ତ୍ରୀ ହବ ତ ମୋ ଭଳି, ଆଉ ସ୍ୱାମୀ ହବ ତ ମୋ ସ୍ୱାମୀଙ୍କ ଭଳି। ଆ ଦେଖ ଲୋ ଦେଖ, ମୁଁ ଏବେ କେମିତି ମୋ ସ୍ୱାମୀଙ୍କ ନିଜ ହାତ ମୁଠାରେ ରଖିବି। ଏମିତି ଯଦି ମୋ ସ୍ୱାମୀଙ୍କ ନିଜ ହାତ ମୁଠାରେ ରଖିବି ନା, ତାହେଲେ ସବୁ ଅସମ୍ଭବ ଏକାଥରକେ ସମ୍ଭବ ହେଇଯିବ। କଣ ଭାବୁଛି ଅଲକ୍ଷଣା ବୃଦ୍ଧ ରାଜାଟା? ଆରେ ମୁଁ କୁଆଡ଼େ ତାକୁ ବେଶୀ ଭଲ ପାଏ। ଆରେ ନା ଲୋ ନା, ଏ ପଦ୍ମାବତୀ କହିଲେ କାହାକୁ ଭଲ ପାଇପାରେ ନା। ଲୋକେ ଭାବୁଛନ୍ତି ମୁଁ ଗୋଟାଏ ମା, ଲୋକେ ଭାବୁଛନ୍ତି ମୁଁ ଗୋଟାଏ ଜନନୀ, ହେଲେ ମୁଁ ଜନନୀ ନୁହଁ ଲୋ, ମୁଁ କାଲ ନାଗୁଣେ। ଆଉ ବାକି ରହିଲା ସେ ଅଲକ୍ଷଣା ପ୍ରଦୀପ, ମୋ ସଉତୁଣୀ ପୁଅ ସାବତ ପୁଅ ପ୍ରଦୀପ ବା, ସେ ଅଲକ୍ଷଣାକୁ ତ ମୁଁ ଜମାରେ ବି ଛାଡ଼ିବିନି। ସେ ଅଲକ୍ଷଣା ପ୍ରଦୀପକୁ ମୁଁ ଏମିତି ପାଣି ଦେବି, ଏମିତି ପାଣି ଦେବି ଯେ ଅଖା ଧଉଥିବା ଆଉ ଏ ପଦ୍ମାବତୀର ଗୁଣ ଗାଉଥିବା। ଇମା, ମୁଁ ମରି ଯାଉଥାଏ ଲୋ ମା। ଆଲୋ ଲେ, କି କଥା ଏବେ ଘଟିବ ମା?
ପାଗଳ ହେଲୁ କି ଦ୍ୱିଜ ବର? ଏ ବାଘା ଯିବ ପୁଣି ଥରେ ତୋ ହାତରେ, ତୋ ହାତ। ରୋଗୀ ଖୋଜୁଥିଲା ପଇଡ଼ ପାଣି, ବୈଦ କହିଲା ପି ତୋ ରାଣୀ। ମାଲୋ ମହା ଉଗ୍ର ରୂପ ଧାରୀ, ତୋ ତୁଣ୍ଡରେ ଧରିଛୁ ଛୁରୀ। ସତରେ କଣ ତୋ ସ୍ୱାମୀ ଆଉ ତୋ ପୁଅକୁ ଦବୁ ତୁ ମାରି? ଏଠି ଇସ୍କ କଲେ ରିସ୍କ ଅଛି, ରିସ୍କ ଅଛି।
ସତ କହିଲେ ଜେଲ, ନ୍ୟାୟ କଲେ ନସିବ ଖରାପ, ଧର୍ମ କଲେ ବର୍ବାଦ। ହଁ ରାଜା ପ୍ରତାପ କେଶରୀ, ତୁ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବୁନି ତୋର ସୁନାର ସଂସାରକୁ ବର୍ବାଦ କରିବା ପାଇଁ ତୋର ବିଶ୍ୱସ୍ତ ଅଙ୍ଗରକ୍ଷୀ ଏ ବାଘେଶ୍ୱର ବାଘ ତା ଜୀବନକୁ ବାଜି ରଖିଛି। ଆଲୋ ଯା ପଦ୍ମାବତୀ ଯା, ତୋ ମାଧ୍ୟମରେ ମୁଁ ହାସିଲ କରିବି ମୋ ଜୀବନ ସ୍ୱପ୍ନର ସୌଧ। ବାଘ, ବାଘେଶ୍ୱର, ବାଘେଶ୍ୱର, ବାଘ। ପାଦ ଉଠେଇଲେ ଭୂମିକମ୍ପ, ହାତ ଉଠେଇଲେ ଦଙ୍ଗା।